ଚକା ନୟନ, ଯେ କି କୁହାଯାଇଛି ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ, ଯେଉଁ ଆଲିଙ୍ଗନର ସୁଖ ମହାପ୍ରଭୁ ପ୍ରସାଦ ମାଧ୍ୟମରେ ଦେଲେ ନିଜ ଭିତରେ ପଶି। ଆଉ କ'ଣ, ମହାପ୍ରଭୁଙ୍କର ଯେତେବେଳେ ନୟନ ନୟନ ମିଶିଗଲା, ସେତେବେଳେ ଆଲିଙ୍ଗନର ମଧ୍ୟ ସୁଖ ଦେଲେ। ମହାପ୍ରଭୁଙ୍କୁ ଦର୍ଶନ କଲେ ଯେ କି ମୋର ଏକ ସଂକଳ୍ପ ଯେ କି ମହାପ୍ରଭୁଙ୍କୁ ଦର୍ଶନ କଲେ ଯାଇକି ମୁଁ କ'ଣ କରେ ନା କିଛି ନା କିଛି ଖାଏ, ପ୍ରଥମର ଜଳଖିଆ ଖାଏ। ସେଇଭଳି ଦିନେ ମୁଁ ଯାଇଛି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। କ'ଣ ହେଇଛି ନା ପ୍ରଥମ ଯେହେତୁ ଲେଟ୍ ହେଇଯାଇଛି, ପ୍ରଥମେ ମହାପ୍ରଭୁଙ୍କର ବାଳ ଭୋଗ ବସିଥାଏ, ଯେଉଁ ଯାହାକି କୁହାଯାଇଛି ଗୋପାଳ ବଲ୍ଲଭ। ସେ ଗୋପାଳ ବଲ୍ଲଭ ପାଇଁ ମହାପ୍ରଭୁଙ୍କର ଦ୍ୱାରଟି ପଡ଼ିଯାଇଛି। ସେତେବେଳେ ମୁଁ ଦେଖିଲି ମହାପ୍ରଭୁଙ୍କର ତ ଦର୍ଶନ ହେଇପାରିବନି, ଆଉ ବେଢ଼ା କରିକି ମହାପ୍ରଭୁଙ୍କୁ ଯିବା ଜଣେଇ ଦେଇ। ସେତେବେଳେ ମଧ୍ୟ ମୁଁ ନିରାଶ ହେଇକି ମହାପ୍ରଭୁଙ୍କୁ ଡାକିକି ପୁନର୍ବାର ପ୍ରତ୍ୟାବର୍ତ୍ତନ କଲି। ପୁନର୍ବାର ମହାପ୍ରଭୁଙ୍କୁ ଯେହେତୁ ଦର୍ଶନ କରିନି, କ'ଣ କରିବି? ସେତେ ପର୍ଯ୍ୟନ୍ତ ମଧ୍ୟ ମୋତେ ବହୁତ ପ୍ରକାର ଭୋକ ଲାଗିଲେ ମଧ୍ୟ ମୁଁ ଖାଇଲି ନାହିଁ। ମହାପ୍ରଭୁଙ୍କୁ ଦର୍ଶନ କରିବି, ଆଉ କିଛି ସମୟ ଗଲେ ବରଂ ଆଉ ଥରେ ଯିବି, ଦର୍ଶନ କରିବି, କାହିଁକିନା ଏପଟେ ମଧ୍ୟ କିଛି ନା କିଛି କାର୍ଯ୍ୟ କରିବାକୁ ପଡ଼ୁଛି। କାର୍ଯ୍ୟ କରିସାରିଲା ପରେ ଏକ ସେଦିନ ମଧ୍ୟ ପୂଜା ଥିଲା, ଏକ ଉପନୟନ ସଂସ୍କାର ଜଣଙ୍କର, ତାକୁ ପୁଣି ସମୟ ଦିଆଯାଇଥିଲା। ସେଥିପାଇଁ ଉପନୟନ ସଂସ୍କାର ମଧ୍ୟ କରିସାରିଲା ପରେ ପୁନର୍ବାର ଯେତେବେଳକୁ ମହାପ୍ରଭୁଙ୍କୁ ଗଲି, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ବିଡ଼ମ୍ବନା, ଦୀପର ଧୂପ ସରିଛି। ଦୀପର ଧୂପ ସରିଲା ପରେ ଟେରା ପଡ଼ିଥାଏ। ହଉ, ଟେରା ତ ପଡ଼ିଛି, କିଛି ସମୟ ଅପେକ୍ଷା କରିବା। ମହାପ୍ରଭୁ ସେତେବେଳେ ମଧ୍ୟ ଉପାସ ରହିଥିଲେ। ମହାପ୍ରଭୁ କ'ଣ କଲେ ନା ଟେରା ଖୋଲିବା ପୂର୍ବରୁ ମୁଁ ବାହାରେ ବସିଛି, ଜଣେ ଆସି କହୁଛନ୍ତି, ଆସ ମହାପ୍ରସାଦ ଟିକେ ପାଇଦେବା। ସେତେବେଳେ ଜଣେ ସେବକ ଜଣେ, ମୁଁ କହିଲି ମହାପ୍ରସାଦ ଦର୍ଶନ କରିକି ଯାଇସାରିଲା ପରେ ତାପରେ ପ୍ରସାଦ। ନା ଦର୍ଶନ କ'ଣ, ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପ୍ରସାଦ ମାଧ୍ୟମରେ ଦର୍ଶନ ଦିଅନ୍ତି, ପ୍ରସାଦ କ'ଣ ଦର୍ଶନ? କହିଲି ହଉ, ସେବକ ଯେତେବେଳେ କହୁଛନ୍ତି ତାହେଲେ ଯିବା। ପ୍ରସାଦ ମଧ୍ୟ ମହାପ୍ରଭୁ ସମସ୍ତଙ୍କର କଥା ବୁଝନ୍ତି କେମିତି ଦେଖନ୍ତୁ। କ୍ଷୁଧା ତୃଷାର୍ଥା ଜନନୀ ସ୍ମରନ୍ତି। ମହାପ୍ରଭୁ କ'ଣ କରନ୍ତି ନା ଜନନୀ ଯେମିତି ଭୋକ କରୁଥିଲେ ଆଗେ ଖାଇବାକୁ ଦେଇ ସାରିଲା ପରେ ଯେତେ ମଧ୍ୟ ତାର ଦୁଃଖ ଥାଉ ବା ନଥାଉ, ସେ ସୁଖ ଜଣାଉଥାଉ, ପ୍ରଥମେ ଆଗେ କ'ଣ କରେ ନା ଖାଇବାକୁ ଦେଇଥାଏ। ସେଇଭଳି ମହାପ୍ରଭୁ ତାଙ୍କର ପ୍ରଥମେ ପ୍ରସାଦକୁ ଦେଉଛନ୍ତି, କାହିଁକିନା ସେ ଜାଣନ୍ତି ଖାଇନି ବୋଲି ପ୍ରସାଦକୁ ଦେଲେ। ପ୍ରସାଦ ଖାଇସାରିଲା ପରେ ଭରପୁର ପେଟ ପୁରା ମହାପ୍ରଭୁଙ୍କର ସେତେବେଳେ ପ୍ରଥମ ଭଣ୍ଡର ବାହାରି ସାରିଛି। ସେତେବେଳେ ଗରମ ଗରମ ଖିଚୁଡ଼ି ଆଉ ଡାଲମା, ତା ସହିତ କିଛି ବେସର ମଧ୍ୟ ସେ ଦେଲେ ଆଣି ଖଣ୍ଡିରେ। ମୁଁ ପ୍ରସାଦ ତାକୁ ଆକଣ୍ଠ ଭାବରେ ଭୋଜନ କଲି। ଭୋଜନ କରି ସେତେବେଳେ ହାତ ଧୋଇକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଗଲାବେଳକୁ ସେତେବେଳେ ମହାପ୍ରଭୁଙ୍କର ଏକ ଝାଞ୍ଜ ବୁଲୁଥାଏ, ଯେ କି ମହାପ୍ରଭୁଙ୍କୁ ସମସ୍ତଙ୍କର ପ୍ରସାଦ ଲାଗି ସାରିଲା ପରେ ମହାପ୍ରଭୁଙ୍କର ସେତେବେଳେ ସମସ୍ତଙ୍କୁ ନିମନ୍ତ୍ରଣ କରାଯାଏ। ଏକ ଝାଞ୍ଜ ବୁଲେ, ସେ ଝାଞ୍ଜ ବୁଲିକି ସେତେବେଳେ ପ୍ରବେଶ କରୁଛି, ବନ ଭିତରେ ଆସିଲା। ମହାପ୍ରଭୁ ଏବେ ଖୋଲିଯିବେ ବୋଧେ, ଟେରା ପଡ଼ିଥିଲା ଯେଉଁ ମହାପ୍ରଭୁଙ୍କର ଯେଉଁ କବାଟ ପଡ଼ିଯାଇଥାଏ କେତେ ସମୟ, ଯାଇକି ମହାପ୍ରଭୁଙ୍କର ଭିତରେ ଭୋଗ ଲାଗୁଥିବା ସମୟରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଚଳୁରେ ଯାଇକି ପୂଜା ପଣ୍ଡାମାନେ, ସେତେବେଳେ କ'ଣ ହୁଏ, କଳାହାଟ ଦ୍ୱାର ବନ୍ଦ ହେଇଯାଏ। ଦେଖନ୍ତୁ, ମହାପ୍ରଭୁ ଦର୍ଶନ ଦେବା ପାଇଁ ଯେହେତୁ ମୁଁ ବିଳମ୍ବ କରିଛି, ମୋତେ ତା ସାଙ୍ଗରେ ପନିସମେଣ୍ଟ ଦେଉଛନ୍ତି। ଆଉ ତା ସହିତ ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଦର୍ଶନ, ଦିବ୍ୟାତି ଦିବ୍ୟ ଭୋଜନ ଆଗେ କରାଇଲେ, ତାପରେ ମହାପ୍ରଭୁ ସେଇ ଦିବ୍ୟ ଆରତି ସହିତ ଦର୍ଶନ କରାଇଲେ। ଆରତି ସମୟ କ'ଣ ନା ସମସ୍ତ ଖଣ୍ଡନ କରିଛନ୍ତି ଆରତି। ଆରତ ଯେ କି ଆରତ ହୋଇ ମହାପ୍ରଭୁଙ୍କୁ ଯିଏ ଡାକିଥାଏ, ସେ ଆରତି ଦର୍ଶନ କରିଥାଏ। ସେଇଭଳି ଭାବରେ ମୁଁ ଯାଇ ଗରୁଡ଼ ଖମ୍ବ ପାଖରେ ଛିଡ଼ା ହେଲି, ସେ କଳାହାଟ ଦ୍ୱାରଟି ଉନ୍ମୁକ୍ତ ହେଲା। ଆଉ ମହାପ୍ରଭୁଙ୍କର ସେଇ ଯେଉଁ ଚକା ଚକା ନୟନ, ଯେ କି କୁହାଯାଇଛି ରସାନନ୍ଦ ରାଧା ସରସ ବପୁରା ଲିଙ୍ଗନ ସୁଖ, ଯେଉଁ ଆଲିଙ୍ଗନର ସୁଖ ମହାପ୍ରଭୁ ପ୍ରସାଦ ମାଧ୍ୟମରେ ଦେଲେ ନିଜ ଭିତରେ ପଶି। ଆଉ କ'ଣ, ମହାପ୍ରଭୁଙ୍କର ଯେତେବେଳେ ନୟନ ନୟନ ମିଶିଗଲା, ସେତେବେଳେ ଆଲିଙ୍ଗନର ମଧ୍ୟ ସୁଖ ଦେଲେ। ଇଏ ହେଉଛି ଅଦ୍ଭୁତ ମହାପ୍ରଭୁଙ୍କର ନା, କାହିଁକି ନା ମହାପ୍ରଭୁ ସମସ୍ତଙ୍କର କଥା ବୁଝନ୍ତି। ଏଇଭଳି ବହୁତ ଅନୁଭୂତି ଆଜ୍ଞା ଅଛି ମହାପ୍ରଭୁଙ୍କୁ।
ଜାଣିବା ହେଉଛି ସବୁ ଆମ କେତେବେଳେ ମହାପ୍ରଭୁ କେଉଁ ବେଶରେ ଆସନ୍ତି, କେତେବେଳେ ସେବକ ମାଧ୍ୟମରେ ଆସନ୍ତି, କେତେବେଳେ ସାଧାରଣ ମନୁଷ୍ୟ ମାଧ୍ୟମରେ ଆସିଥାନ୍ତି। ଆଉ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ପିତା ମାତା ହୋଇ ସମସ୍ତ କଥା ବୁଝିଥାନ୍ତି, କାହିଁକିନା ସଂସାରୀମାନଙ୍କର ସେ ହେଉଛନ୍ତି ଜଗତ ପିତା ଜଗନ୍ନାଥ। ସେଥିପାଇଁ ଆପଣ ଆତୁର କଣ୍ଠରେ ଯଦି ମହାପ୍ରଭୁଙ୍କୁ ସେତିକି ଭଲ ପାଉଥିବେ, ନିଶ୍ଚିତ ଭାବରେ ମହାପ୍ରଭୁ ଯେକୌଣସି ଉପାୟରେ ନା କାହିଁକି ଦାସିଆ ବାଉରୀର କଥା ଜାଣିଲେ, ତାର ପଠେଇଥିବା ନଡ଼ିଆକୁ ଗ୍ରହଣ କଲେ, ଆମର ଭକ୍ତିକୁ ନିଶ୍ଚିତ ଭାବରେ ସେ ଗ୍ରହଣ କରନ୍ତି। ଆଉ ମହାପ୍ରଭୁଙ୍କୁ ଆମେ ଦର୍ଶନ ନ କରୁନା କାହିଁକି, ଆମେ ଯାଇଥିବା ଯଦି, ସିଏ ପ୍ରଥମେ ଆଗେ ଦର୍ଶନ କରିଥାନ୍ତି ଆମକୁ, ଆଉ ଆମର ସେତିକି ଭକ୍ତିକୁ ପରୀକ୍ଷା କରିଥାନ୍ତି। ସେଇ ଭକ୍ତି ପରୀକ୍ଷା ଦ୍ୱାରା ଆମକୁ ସେତିକି ସିଏ ଆଲିଙ୍ଗନ କରି ନିଜ ଆଡ଼କୁ ଟାଣି ନେଇଥାନ୍ତି। ତାପରେ ମହାପ୍ରଭୁ ଗରୁଡ଼ ଖମ୍ବ ପରେ ଦର୍ଶନ କରିବା ପରେ ଆରତିକି ଦେଖିଲି। ଆରତି ଦେଖି ସାରିଲା ପରେ, ଯେତେବେଳେ ଦେଖି ଧୂପ ସରି ସାରିଲା ପରେ ଭିତର କାଠ ମଧ୍ୟ ମହାପ୍ରଭୁ ଭିତର କାଠ ପର୍ଯ୍ୟନ୍ତ ମହାପ୍ରଭୁ ଟାଣି ନେଇଗଲେ। ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ ଦେଖି କୁହାଯାଇଛି, ମହାପ୍ରଭୁଙ୍କୁ ଆମେ କ'ଣ ଦେଇପାରିବା? ପତ୍ରମ ପୁଷ୍ପମ ଫଳମ ତୋୟମ। ତୋୟ ଅର୍ଥ ଆଖିର ଲୁହ, ତାଙ୍କୁ ହିଁ ସମର୍ପଣ କରିବା ଛଡ଼ା ଆଉ କିଛି ନାହିଁ। ସେତିକି ମଧ୍ୟ ଆମ ଦ୍ୱାରା ଆସିବା ବହୁତ କଷ୍ଟକର, କାହିଁକିନା ଆଖିର ଲୁହ ସେତିକି ଭାବାବେଗ ହେଲେ ଯାଇକି ଆଖିର ଲୁହ ଆସିଥାଏ। ନିଜର ଅଶ୍ରୁ ବୁନ୍ଦା ଯଦି ମହାପ୍ରଭୁଙ୍କ ପାଇଁ ଗଡ଼ିଯିବ ସେ ଭାବାବେଗରେ, ତାହେଲେ ମହାପ୍ରଭୁ ତାକୁ ହିଁ ଗ୍ରହଣ କରିଥାନ୍ତି। ଏ ହେଉଛି ମହାପ୍ରଭୁଙ୍କର ଅନୁଭୂତି। କିଏ କୁହନ୍ତି ଅନୁଭୂତି କାହାକୁ ପ୍ରକାଶ କରିବା କଥା ନୁହଁ, କିନ୍ତୁ ପ୍ରକାଶ ଏଇଥିପାଇଁ ଆମେ କରୁଛୁ ବା ଯିଏ ବି କହୁଛନ୍ତି, କେବଳ ମହାପ୍ରଭୁଙ୍କୁ ଆପଣ ଭଲ ପାଆନ୍ତୁ ଆଉ ମହାପ୍ରଭୁଙ୍କୁ ସେତିକି ଡାକନ୍ତୁ, ଏଇଆ ହେଉଛି ଆମର ପ୍ରଚେଷ୍ଟା। ଆଉ ଏଇ ଚ୍ୟାନେଲର ମଧ୍ୟ ଯେଉଁ ଅନୁଭୂତି ନିଆଯାଉଛି, ଏଇଆ ହିଁ ପ୍ରଚେଷ୍ଟା ଯେ କି ମହାପ୍ରଭୁଙ୍କୁ ଆପଣଙ୍କୁ ବିଶ୍ୱାସ କରନ୍ତୁ ଆଉ ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ହରାନ୍ତୁନି, କାହିଁକିନା ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଗତର ନାଥ। ଗଜରାଜ ଡାକ ଦେଲା, ସେ ସାଧାରଣ ପଶୁଟେ, ତା କଥା ଶୁଣିଲେ ମହାପ୍ରଭୁ ଆମ କଥା ଶୁଣିବେନି? ସାଲବେଗ ସେ ଜାତିରେ ଯବନ ଥିଲା, ବହୁତ ହତ୍ୟା କରିଥିଲା, ତା କଥା ଶୁଣିଲେ ଆମ କଥା ନିଶ୍ଚିତ ଭାବରେ ଶୁଣୁଛନ୍ତି ଆଉ ଶୁଣିବେ ମଧ୍ୟ।